ହୁତୁହୁତୁ ହୋଇ ଜଳୁଛି ଚନ୍ଦକା ଜଙ୍ଗଲ। ଏକର ଏକର ବାଉଁଶ ବଣରେ ଲାଗିଛି ଭୟଙ୍କର ନିଆଁ। ବିପଦରେ ବନ୍ୟଜନ୍ତୁ। ଲିଭାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ଆଗକୁ ଆହୁରି ଜାଳିବ ଖରା। ପାଣିପାଗ ବିଭାଗର ସତର୍କ ବାଣୀ। 26ରେ ଫେରିବ ଗ୍ରୀଷ୍ମ ଲହରୀ। 27 ପାଇଁ ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି 41.8 ଡିଗ୍ରୀରେ ସିଝିଲା ରାଜଧାନୀ, ସବୁଠାରୁ ଉତ୍ତପ୍ତ ସହର। ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ତେଜୁଛି ଘୋର ଅସନ୍ତୋଷ। ବିଜେପୁର ଏମ୍ଏଲ୍ଏ ରୀତା ସାହୁଙ୍କୁ ଦଳ ଭିତରୁ ଜୋରଦାର ବିରୋଧ। ଏଥର ଭୋଟ ନ ଦେବାକୁ କର୍ମୀଙ୍କ ବଜ୍ର ଶପଥ। ସେପଟେ ଦେବଗଡ଼ ପ୍ରାର୍ଥୀ ଅରୁନ୍ଧତୀ ଦେବୀଙ୍କୁ ଜନତାଙ୍କ ପ୍ରଶ୍ନବାଣ। ଟିକେଟ୍ ବଣ୍ଟନକୁ ନେଇ କଂଗ୍ରେସରେ ମଧ୍ୟ ବିଦ୍ରୋହ। ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତିଙ୍କ ବିରୋଧରେ ଫେରାଦ ହେଲେ ସ୍ଥାନୀୟ ନେତା। ପ୍ରାର୍ଥୀ ବଦଳ କରିବାକୁ ଦାବି। ସେପଟେ ଚିଲିକାର ଆଶାୟୀ ମୀନାକ୍ଷୀ ପ୍ରଧାନଙ୍କ କଂଗ୍ରେସ ଅଫିସରେ ଧାରଣା। କାହିଁକି କଟିଲା ନିମାପଡ଼ା ବିଧାୟକ ସମୀର ଦାସଙ୍କ ଟିକେଟ୍? ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ, ସମୀରଙ୍କ ନାଁରେ ଥିବା ଅଭିଯୋଗ ସାମ୍ନାକୁ ଆସିଥିଲେ ହୋଇଥାନ୍ତା ଦଳର ସମ୍ମାନ ହାନି। ଏଥର ନିମାପଡ଼ାରୁ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅସଲି ପୋଲିସ ହାତରେ ଧରାପଡ଼ିଲେ 7 ନକଲି ପୋଲିସ। ପୋଲିସର ଡ୍ରେସ୍ ପିନ୍ଧି ରାସ୍ତାରେ ଲୋକଙ୍କୁ ଅଟକାଇ ଚେକିଂ ବାହାନାରେ କରୁଥିଲେ ଲୁଟପାଟ। ଜବତ ହୋଇଛି 3.5 ଲକ୍ଷ ଟଙ୍କା ଏବଂ ନକଲି ପରିଚୟପତ୍ର। ଏବଂ ବନ୍ୟଜନ୍ତୁ ସୁରକ୍ଷା ଆଇନର ଉଲ୍ଲଂଘନ। ପୁରୀ ସଦର ଥାନା ଅଞ୍ଚଳରେ ମେଳନ ବେଳେ ସାପ ଖେଳ ଦେଖାଇଲେ ଅଘୋରୀ ବେଶଧାରୀ କଳାକାର। ଜୀବନ୍ତ ସାପକୁ ଧରି ଦୁଃସାହସିକ ଖେଳ ଦେଖାଉଥିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ।